ଦୁଲୁକୁଛି ନିଳାଚଳ ଧାମ, କମ୍ପୁଛି ଚତୁଃପାଶ୍ୱ। ବେଦ ଧ୍ୱନି ସାଙ୍ଗକୁ ନାମ ସଂକୀର୍ତ୍ତନରେ ଉଛୁଳି ଉଠୁଛି ନୀଳାଚଳ ଧାମ। ବଡ଼ ଦାଣ୍ଡରେ ପାଦ ଦେଲେ ଲାଗୁଛି ସ୍ୱର୍ଗପୁରୀ, ଶୁଭୁଛି ବେଦ ପାଠ ସହ ମନ୍ତ୍ରଧ୍ୱନି। ଆଜିଠୁ ଆରମ୍ଭ ହୋଇଛି ଯଜ୍ଞ। ମନ୍ତ୍ରରେ କମ୍ପୁଛି ଖଣ୍ଡମଣ୍ଡଳ। ଶ୍ରୀମନ୍ଦିର ଚାରିଦ୍ୱାରରେ ଚାଲିଛି ବେଦପାଠ। ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମରେ ସାମ, ଉତ୍ତରରେ ଯଜୁଃ ଓ ଦକ୍ଷିଣରେ ଅଥର୍ବ ବେଦ ଧ୍ୱନିରେ ଗୁଞ୍ଜରିତ ହେଉଛି ଚଉଦିଗ। ଗତକାଲି ଯଜ୍ଞ ଅଧିବାସ ସମ୍ପନ୍ନ ପରେ ଆଜି ସୂର୍ଯ୍ୟୋଦୟରୁ ଅଖଣ୍ଡ ଦୀପ ପ୍ରଜ୍ୱଳନ ପୂର୍ବକ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ମହାଯଜ୍ଞର ଶୁଭାରମ୍ଭ ହୋଇସାରିଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ସ୍ଥାପିତ ବିଶାଳ ଯଜ୍ଞ କୁଣ୍ଡରେ ଅପରାହ୍ନ 3ଟାରେ ରୋଷଶାଳାରୁ ବୈଷ୍ଣବାଗ୍ନି ସଂସ୍କାର ପରେ ଆରମ୍ଭ ହୋଇଛି ଯଜ୍ଞ କାର୍ଯ୍ୟ। ସତରେ ଯେମିତି ଲାଗୁଛି ସ୍ୱର୍ଗପୁର ହୋଇଯାଇଛି ଶ୍ରୀମନ୍ଦିର ସାଙ୍ଗକୁ ଶ୍ରୀଦାଣ୍ଡ। ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଏବେ ଜମି ରହିଛି, ଯାହାକି ସାରା ଶ୍ରୀକ୍ଷେତ୍ରରେ ସୃଷ୍ଟି କରିଛି ଆଧ୍ୟାତ୍ମିକ ପରିବେଶ। ବୁଧବାର ଦିନ ଗଜପତି ମହାରାଜାଙ୍କ ଯଜ୍ଞ ଦେବେ ପୂର୍ଣ୍ଣାହୁତି। ଭୋର ଭୋରୁ ପୁରୀ ଶ୍ରୀକ୍ଷେତ୍ରରେ ଲାଗୁଛି ଗହଳି ଚହଳି। ସେପଟେ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ମୁହୂର୍ତ୍ତ ଯେତିକି ପାଖେଇ ଆସୁଛି, ପ୍ରଶାସନିକ ପ୍ରସ୍ତୁତି ସେତିକି ଜୋର ଧରୁଛି। ଆସୁଛନ୍ତି ଅତିଥି, ଚାଲିଛି ସବୁ ପ୍ରକାର ପ୍ରସ୍ତୁତି। କାଳିଆର ଅନୁଭୂତି, ଶ୍ରୀଦାଣ୍ଡର ଅନୁଭୂତି ଭକ୍ତଙ୍କୁ କରୁଛି ଭାବବିହ୍ୱଳ। ଚାରିଦ୍ୱାରରେ ବେଦପାଠରେ ମୁଖରିତ ହେଉଛି ଶ୍ରୀକ୍ଷେତ୍ର। ଗଜପତି ମହାରାଜାଙ୍କ ଦ୍ୱାରା ବରଣ ହୋଇଥିବା ଆଚାର୍ଯ୍ୟ ବ୍ରାହ୍ମଣମାନେ ଦେଉଛନ୍ତି ଘୃତାହୁତି, ଯାହାକି ସାରା ଶ୍ରୀକ୍ଷେତ୍ରରେ ସୃଷ୍ଟି କରିଛି ଆଧ୍ୟାତ୍ମିକ ପରିବେଶ। ମୁଖ୍ୟ ଶାସନ ସଚିବ କହିଛନ୍ତି, ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ପରେ ଶ୍ରୀଜଗନ୍ନାଥ ପରିକ୍ରମା ମାର୍ଗ ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବ। ବାହାରୁ ଆସୁଥିବା ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେପଟେ ନିଜେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରି ଡିଜିପି କହିଛନ୍ତି, ଲୋକାର୍ପଣ ଉତ୍ସବ ପାଇଁ ସିକ୍ୟୁରିଟି ବ୍ଲାଙ୍କେଟରେ ରହିବ ସାରା ପୁରୀ ସହର। ଆଉ ସନ୍ଧ୍ୟା ହେଲେ ଆଲୋକମାଳାରେ ଝଲସୁଛି ଶ୍ରୀମନ୍ଦିରର ଚଉଦିଗ। ଆଉ କାଳିଆ ସାଆନ୍ତଙ୍କ ଡୋରିରେ ଭକ୍ତଙ୍କୁ ଶ୍ରୀକ୍ଷେତ୍ରକୁ ଟାଣି ଆଣୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।